ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ସୁରଳା ଗ୍ରାମ ପଞ୍ଚାୟତରେ କ୍ରୀଡା ମହୋତ୍ସବ ଅନୁଷ୍ଠିତ। ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୁରଳା ଗ୍ରାମ ପଞ୍ଚାୟତରେ କ୍ରୀଡା ମହୋତ୍ସବ ସରପଞ୍ଚ ଶ୍ରୀମତୀ ସସ୍ମିତା କୁମାରୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟା ଶ୍ରୀମତୀ ରୀତା ବେହେରା ଏବଂ ଗୋଷ୍ଠୀ ଲେପ୍ରସି କର୍ମୀ କେ କୁଶ କୁମାର ଓ ନାୟବ ସରପଞ୍ଚ କେଶବ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗଣେଶ ଗୌଡ଼ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ବିଭିନ୍ନ ଖେଳ ତଥା ମ୍ୟୁଜିକାଲ ଚେୟାର, ପୁଚି, ବଲ୍ ଫିଙ୍ଗା, ବାଟି ଚାମଚ ଇତ୍ୟାଦି ଖେଳରେ ବିଭିନ୍ନ ବିଦ୍ୟାଳୟର ଶିଶୁମାନେ ଭାଗ ନେଇଥିଲେ। ଏହି ଅବସରରେ ପାରା ଅଲିମ୍ପିକରେ ବିଭିନ୍ନ କୃତିତ୍ୱ ଲାଭ କରିଥିବା କ୍ରୀଡ଼ାବିତ୍ ଏନ୍ ତିରୁପତି ରେଡ୍ଡି, କେ ଜଗନ୍ନାଥ ରେଡ୍ଡି ଏବଂ କେ ଲକ୍ଷ୍ମୀ ନାରାୟଣ ରେଡ୍ଡିଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ କ୍ରୀଡ଼ା ମହୋତ୍ସବରେ କୃତିତ୍ୱ ଲାଭ କରିଥିବା ଶିଶୁମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଅଙ୍ଗନବାଡି ଦିଦି, ଏସ୍ଏଚଜି ସଭ୍ୟା, ପାଣି ମିତ୍ର, କୃଷି ମିତ୍ର ଓ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଷ୍ଟାଫ ରିପୋର୍ଟର ପି ବାଲକୃଷ୍ଣମ ରାଜୁ ରେଡ୍ଡିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।